ଏତିକି ଚୁଡ଼ା ଗୋଟିଏ ପରିବାରକୁ ଦିଆହେଉଛି। କେତେ 25 ଦିନ ପରେ ଚୁଡ଼ା ଦିଆହେଉଛି, ମାନେ ବାତ୍ୟା 25 ଦିନ ପରେ ଚୁଡ଼ା ଦିଆହେଉଛି। ଆପଣ ଦେଖୁନାହାନ୍ତି, 100 ଗ୍ରାମରୁ 100 ଗ୍ରାମ ହେବ ନାହିଁ ସାର୍, 100 ଗ୍ରାମ ହେବ ନାହିଁ, ଦେଖନ୍ତୁ।
ରିଲିଫ ଲୁଚେଇ ରଖିଥିଲେ ବିଜେଡି ସରପଂଚ, ଆଉ ଚାରିଆଡୁ ଚାପ ପଡ଼ିବା ପରେ ସ୍ୱାମୀଙ୍କ ହାତରେ ପଠାଇଥିଲେ ବାଣ୍ଟିବାକୁ। ହେଲେ ବାତ୍ୟାର 21 ଦିନରେ ତାଟିଆଏ ଗମୁରା ଚୁଡ଼ା ନ ନେଇ ଫିଙ୍ଗି ଦେଇଥିଲେ ଲୋକେ। ଏମିତିକି ସରପଞ୍ଚଙ୍କ ସ୍ୱାମୀଙ୍କ ସହ ଗାଁ ଲୋକଙ୍କ ହୋହାଲାର ଏକ୍ସକ୍ଲୁସିଭ ଭିଡିଓ ବି ଆମର ହସ୍ତଗତ ହୋଇଛି।
ଚୁଡ଼ା ଦଉଛ କାହା ପାଇଁ? କାହା ପାଇଁ ଦିଆହଉଛି?
ହା ହୁତାଶର ଏ ବିରୋଧ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେ ନଗରର। ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ଏହି ଗାଁ ୟାସ୍ର ପ୍ରଭାବରେ ସର୍ବାଧିକ କ୍ଷତି ହୋଇଛି। ଲୋକେ ଜଳବନ୍ଦୀ ଭାବେ ରହିବା ସହ ଲୁଣା ପାଣି ମାଡ଼ିଯାଇ ଚାରଣଭୂମି ନଷ୍ଟ ହେବା କାରଣରୁ ଗୋରୁଗାଈଙ୍କ ଅବସ୍ଥା ବି ନ କହିବା ଭଲ। ପ୍ରଥମେ ଶୁଣନ୍ତୁ କ'ଣ ରହିଛି ଲୋକଙ୍କ ଅଭିଯୋଗ।
ମୁଁ ଯାଇଥିଲି ଗୋଖାଦ୍ୟ ଆଣିବା ପାଇଁ। ଗୋଖାଦ୍ୟ ଦେଲେ, ସେ ଯେ ଚୁଡ଼ା ଦେଇଛନ୍ତି ସବୁ ପଚା ଚୁଡ଼ା। ସେ ଚୁଡ଼ା 100 ଗ୍ରାମ ହେବ ନାହିଁ। ଗୋଟେ ଯେ ତାଟିଆ ଦେଉଛି, ସେ ତାଟିଆରେ 100 ଗ୍ରାମ ହେବ ନାହିଁ। ଆଜି ବାତ୍ୟା 20 ଦିନ 22 ଦିନ ପରେ ଚୁଡ଼ା ଦିଆହେଲା କି ଗୋଖାଦ୍ୟ ଦିଆହେଲା। ବାତ୍ୟା ବେଳେ ଆସିଛି, ବାତ୍ୟା ଆଗରୁ ଗୋଟେ ମାସ ପାଖାପାଖି ହେଇଗଲା, ତେବେ ବାଣ୍ଟିଲେ ଚୁଡ଼ା କମ୍ପ୍ଲେନ୍ ପରେ।
ଚୁଡ଼ା ଚାଉଳ ଆସିଥିଲା ବନ୍ୟା ବାତ୍ୟାରେ, ଆଉ ସେଇଟା ପାଇପାରୁନଥିଲୁ। ଆଜିକି 25 ଦିନ ହେଲା ଆମର ବନ୍ୟା ବାତ୍ୟା ଗଲା ପରେ ହୋ ହାଲ୍ଲା କଲା ଭିତରେ ଆମେ ତା ରିପୋର୍ଟ ପାଇଲା ପରେ କାଲି ଆମେ ତା ସନ୍ଧାନ ପାଇକି ଖୋଜିକି ତାକୁ ଆମେ ଚୁଡ଼ା ଚାଉଳ ବଣ୍ଟନ କରିବା ପାଇଁ କହିଲୁ। କହିଲା ପରେ ଚୁଡ଼ା ଚାଉଳ ପୋକ ହେଇସାରିଛି, ସେ ଖାଇବା ପରିସ୍ଥିତିର ନାହାନ୍ତି। କିନ୍ତୁ ସେଇ ଜିନିଷକୁ ଆଜି ବଣ୍ଟନ ହୋ ହାଲ୍ଲା ହେଲା ପରେ ବାଣ୍ଟୁଛନ୍ତି। ଚୁଡ଼ା 100ରୁ 150 ଗ୍ରାମ ଦେଉଛନ୍ତି, ବେଲାର ଓଜନ କରିକି ଗୋଟେ ଦେଉଛନ୍ତି। ସେ ଲୋକ ଖାଇପାରୁ, ମାନେ 100 ଗ୍ରାମ ବି ହେବ ନାହିଁ। ବେଲାର ଗୋଟେ ଦେଉଛନ୍ତି, 100 ଗ୍ରାମରୁ 150 କହିକି ଦେଉଛନ୍ତି।
ଲୋକଙ୍କ ଅଭିଯୋଗ, ବାତ୍ୟାରେ ଯେତେବେଳେ ସେମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ, ସେତେବେଳେ ବିଜେଡି ସରପଞ୍ଚ ରିଲିଫ ପାଇଁ ଆସିଥିବା ଚୁଡ଼ା ଓ ଗୋଖାଦ୍ୟ ଲୁଚାଇ ରଖିଥିଲେ। ଲୋକଙ୍କୁ ଚାଉଳ ମିଳିଲା, ହେଲେ ଶୁଖିଲା ଖାଦ୍ୟ କି ଗୋଖାଦ୍ୟ ମିଳିପାରିଲା ନାହିଁ, ଯାହାକୁ ନେଇ ପ୍ରତିବାଦ କରିଥିଲେ ଗାଁ ଲୋକେ। ଆଉ ଏହାପରେ ଗତକାଲି ଚୁଡ଼ା ଗୋଖାଦ୍ୟ ଧରି ଗାଁରେ ବାଣ୍ଟିବାକୁ ପହଞ୍ଚିଥିଲେ ସରପଞ୍ଚ କାଜଲ ବାରାଇଙ୍କ ସ୍ୱାମୀ ଅଶୋକ ବାରାଇ। ତେବେ ପିତା ଓ ଗମୁରା ଚୁଡ଼ା ସାଙ୍ଗକୁ ଗୋଖାଦ୍ୟ ନଷ୍ଟ ହୋଇଯାଇଥିବା ଅଭିଯୋଗ କରି ଲୋକେ ତାଙ୍କୁ ଦୀର୍ଘ ସମୟ ଯାଏ ଅଟକ ବି ରଖିଥିଲେ। ତେବେ ମହିଳା ଏସ୍ଏଚ୍ଜି ମୁଣ୍ଡରେ ଦୋଷ ଲଦି ସରପଞ୍ଚଙ୍କ ସ୍ୱାମୀ ଖସି ଯାଇଥିବା ବେଳେ ବିଡିଓ କହିଛନ୍ତି, ବିଳମ୍ବିତ ବଣ୍ଟନ ନେଇ ଅନୁଧ୍ୟାନ କରିବେ।
ଗ୍ରୁପ ମାଧ୍ୟମରେ ଏ ଚୂଡ଼ାଟା ଆସିଥିଲା ଗ୍ରୁପ ମାନଙ୍କୁ ରେଡ଼କ୍ରସରେ ବାଣ୍ଟିବା ପାଇଁ। ସେମାନେ ବାଣ୍ଟିଥିଲେ, ଯାହାକି ବେଶୀ ହେଇଛି ଆମେ ଆଜି ଗୋଖାଦ୍ୟ ସହିତ ରିଲିଫ ସହିତ ବାଣ୍ଟୁଛୁ। ସେଗୁଡ଼ା ରଖିକି କ'ଣ ହବ, ଆମେ ବାଣ୍ଟିଦେବା ଭଲ। ଚାଉଳଟା ଆମେ ବାଣ୍ଟିଦେଲୁ, ପୁଣି ଖବର ଦେଲୁ, ଆସିକି ଗୋଖାଦ୍ୟଟା ପୁଣି ନେଇଯାଅ।
ଗୋଖାଦ୍ୟ ସେତେବେଳେ ତ ବାଣ୍ଟି ପାରିଥାନ୍ତେ, କଣ ପାଇଁ ବାଣ୍ଟି
ମାନେ ସେତେବେଳେ ଗ୍ୟାଦରିଂ ବହୁତ ହେଲା, ଏମିତି ଗ୍ୟାଦରିଂ ଚାଉଳ ନେବା ପାଇଁ ମାରପିଟ, ଆମର ଚାଉଳଟା ଆମେ ଦେଇ
ଚାଉଳ ପୂର୍ବରୁ ଗୋଖାଦ୍ୟ ଆସିଥିଲା, କିନ୍ତୁ ଚାଉଳ ବାଣ୍ଟିଲେ
ନା, ଚାଉଳ ସାଙ୍ଗେ ସାଙ୍ଗେ ଖାଦ୍ୟ ଆମେ ପାଇଛୁ।
କିନ୍ତୁ ଚାଉଳ ବାଣ୍ଟିଲେ, ଚାଉଳ ବାଣ୍ଟିବା ଗୋଖାଦ୍ୟ ମାସ ପରେ ବାଣ୍ଟୁଛନ୍ତି।
ଶୁଣନ୍ତୁ, ଚାଉଳଟା ଆମେ ବେଶୀ ପରିମାଣ ଯେତେବେଳେ ସେଇଟା ଆଗେ ବାଣ୍ଟିଦେଲୁ, ତାପରେ ଆମେ ଖାଦ୍ୟ ସମସ୍ତଙ୍କୁ ଖବର ଦେଇକି ଆଜି ସର୍ବଦଳୀୟ ସମସ୍ତେ ବସିଛନ୍ତି, ଆପଣମାନେ ବି ଥିଲେ।
ଚୁଡ଼ା ପିତା ହେଇଛି ବର୍ତ୍ତମାନ ମାସେ
ଚୁଡ଼ା ଶୁଣନ୍ତୁ, ଚୁଡ଼ା ଯେ ସେତେବେଳେ ବାତ୍ୟା ସମୟରେ ବର୍ଷା ଟାଇମରେ କୋଉଠି ଖୋଲୁଛନ୍ତି କେରପାଲ, ସେଠି ବର୍ଷାର ଓଦା ହେଇଛି।
ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କେଉଁଠି ରହିଥିଲା ଏହି ରିଲିଫ ସାମଗ୍ରୀ? କିଏ ଲୁଚାଇ ରଖିଥିଲା ଚୁଡ଼ା ଓ ଗୋଖାଦ୍ୟ? ଲୋକଙ୍କୁ ରିଲିଫ ଏତେ ଦିନ ଯାଏଁ ଦିଆଯାଇ ନଥିଲା, ତେବେ ପ୍ରଶାସନ କରୁଥିଲା କ'ଣ? ଲୋକଙ୍କୁ ଖାଇବାକୁ ନ ଦେଇ ରିଲିଫ ସାମଗ୍ରୀ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।